ଆଜି ମୁଁ ଆପଣମାନଙ୍କୁ ଯୁକ୍ତାକ୍ଷର କେମିତି ଇଂଲିଶରେ କୁହାଯାଏ ଆଉ ଓଡ଼ିଆରେ କେମିତି ଯୁକ୍ତାକ୍ଷର ସବୁ ଲେଖାଯାଏ, ତାକୁ ମୁଁ କହୁଛି। ପ୍ରଥମେ ଆମେ ୱଙ୍କ କହିବା। ୱ ଯୁକ୍ତ କ ସମାନ ୱଙ୍କ। ଇଂଲିଶରେ କ'ଣ ହେବ? NKA, ୱଙ୍କ। ୱ ଯୁକ୍ତ ଖ ସମାନ ୱଙ୍ଖ, NKHA। ୱ ଯୁକ୍ତ ଗ ସମାନ ୱଙ୍ଗ, NGA। ୱ ଯୁକ୍ତ ଘ ସମାନ ୱଙ୍ଘ, NGHA। ୱ ନିୟ ଚ, ନିୟଞ୍ଚ କେମିତି ଲେଖା ହେଇଛି ଥାଉ ଏମିତି। ନିୟ ଯୁକ୍ତ ଚ ସମାନ ନିୟଞ୍ଚ, NCH। ନିୟ ଯୁକ୍ତ ଛ ସମାନ ନିୟଞ୍ଛ, NCHH। ନିୟ ଯୁକ୍ତ ଜ ସମାନ ନିୟଞ୍ଜ, ଏମିତି ଲେଖା ହୁଏ, NJA। ନିୟ ଯୁକ୍ତ ଝ ସମାନ ନିୟଞ୍ଝ, NJHA। ଣ ଯୁକ୍ତ ଟ ସମାନ ଣଟ, NTA। ଣ ଯୁକ୍ତ ଠ ସମାନ ଣଠ, NTHA। ଣ ଯୁକ୍ତ ଣ, ସବୁଥିରେ ହଲନ୍ତ ଦେବ ଆଗ। ଣ ଯୁକ୍ତ ଡ ସମାନ ଣଣ୍ଡ, NDA। ଣ ଯୁକ୍ତ ଢ ସମାନ ଣଣ୍ଢ, NDHA। ତାପରେ ନ ଯୁକ୍ତ ତ, ନରେ ହଲନ୍ତ ଯୁକ୍ତ ତ ସମାନ ନନ୍ତ, NTA। ନ ଯୁକ୍ତ ଥ ସମାନ ନନ୍ଥ, NTH। ମାନେ ଏଠି ଦେଖ, ନ ଥ କେମିତି? ଏନ୍ ହେଲା ନ ମିଶାଣ ଥ ହେଲା THA, ଥ, ନଥ ହେଇଗଲା, NTH। ଟିକେ ମୁଣ୍ଡ ଖର୍ଚ୍ଚ କଲେ ସବୁ ଶବ୍ଦର ଇଂଲିଶ ୱାର୍ଡ଼ ଗୁଡ଼ାକ କହିପାରିବ ଏବଂ ତା ଦେହରେ ୱାର୍ଡ଼ ଯେଉଁ ଥିବ ଯୁକ୍ତାକ୍ଷର ମିଶିକିରି, ସେଗୁଡ଼ା ସ୍ପେଲିଂ ବି ମିଷ୍ଟେକ୍ ହେବନି। ନ ଯୁକ୍ତ ଦ ସମାନ ନନ୍ଦ। ଏଠି ନନ୍ଦ ଲେଖା ହେଇଛି ଯେମିତି, NDA। ନ ଯୁକ୍ତ ଧ ସମାନ ନନ୍ଧ, NDHA। ନ ମ ଯୁକ୍ତ ପ ମମ୍ପ, MPA। ମ ଯୁକ୍ତ ଫ ମମ୍ଫ, MPHA। ମ ଯୁକ୍ତ ବ ସମାନ ମମ୍ବ, MBA। ମ ଯୁକ୍ତ ଭ ସମାନ ମମ୍ଭ, MBHA। ସ ରେ ହଲନ୍ତ ମିଶାଣ କ ସ୍କ, SKA। ସ ମିଶାଣ ଖ ସମାନ ସ୍ଖ, SKHA। ସ ତାଲବେଶ ମିଶାଣ ଚ ଚ, SCHA। ମୂର୍ଦ୍ଧନ୍ୟ ସ ଟ ଷ୍ଟ, STA। ମୂର୍ଦ୍ଧନ୍ୟ ସ ମିଶାଣ ଠ ଷ୍ଠ ହେଲା, STSHTHA, ଷ୍ଠ। ଏଠି ଏସ୍ ଏସ୍ ଟ ବି STA ହେବ, SHTA ବି ହେବ। ସ୍ତ, ସ ମିଶାଣ ତ ସ୍ତ, STA। ସ ମିଶାଣ ଥ ସ୍ଥ, STHA। ସ ମିଶାଣ ପ ସ୍ପ, SPA। ସ ମିଶାଣ ଫ ସ୍ଫ, SPHA। କ ମିଶାଣ ତ କତ, KTA। ତ ମିଶାଣ କ ତକ, TKA। ଦ ମିଶାଣ ଧ ଧ, DHDDHA। ଜ ମିଶାଣ ନିୟ ଜ୍ଞ। ଯେଉଁ ବିଜ୍ଞାନ ଏମିତି ଲେଖୁନି, ଏଇଟା ଏଇ ଶବ୍ଦଟାକୁ ପ୍ରାୟ ଜାଣିପାରନ୍ତିନି କେମିତି ହେଇଛି। ଜ ମିଶାଣ ନିୟ ମିଶିଲେ ଜ୍ଞ ହେଲା, GNA। ସ ଯୁକ୍ତ ଣ ସ୍ଣ, SHNA। ତ ଯୁକ୍ତ ତ ଦ୍ୱିତୀୟ ତ, TTA। ଟ ଯୁକ୍ତ ଟ ଟ, TTA। ପ ଯୁକ୍ତ ତ ତ, PTA। ତ ଯୁକ୍ତ ପ ତପ, TPA। ଏଇଭଳି ଭାବରେ ମୁଁ ସମସ୍ତ ଯୁକ୍ତାକ୍ଷରକୁ ଇଂଲିଶରେ କହିଲି ଏବଂ ଓଡ଼ିଆରେ କେମିତି ହେଇଛି କହିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଦେବେ ଏବଂ ସମସ୍ତ ପ୍ରକାର ଶବ୍ଦକୁ ଜାଣିସାରିଲା ପରେ ଇଂଲିଶରେ ଲେଖିବା ଅତି ସହଜ ହେଇଯିବ।